ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମନ୍ତ୍ରୀଙ୍କ ନାଁ ବଦନାମ କରିବାକୁ ଯାଇ ଦୁର୍ବୃତ୍ତମାନେ ନହରଣା ଅନ୍ତପୁରରେ ଆତଙ୍କରାଜ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନା ଅନ୍ତପୁର ଫାଣ୍ଡି ଏରିଆରେ ପଦ୍ମନାଭପୁର ଅନ୍ତପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯଥା ଗ୍ରାମର ଜ୍ୟୋତିରଞ୍ଜନ ପରିଡ଼ା, ପିତା ସୁଖଦେବ ପରିଡ଼ା ପାନ ଦୋକାନ କରି ପରିବାର ଚଳାଉଥିଲେ। ସୁରେନ୍ଦ୍ର ପରିଡ଼ା ଓ ମୁକେଶ ପରିଡ଼ା ଦୋକାନରୁ ବାକି ଖାଇ ବୁଲୁଥିଲେ। ଜ୍ୟୋତି ବାକି ମାଗିବାରୁ ସାମାନ୍ୟ ବଚସାରୁ ଆରମ୍ଭ କଳି। ତାଙ୍କୁ ଧମକ, ମୁଁ ମନ୍ତ୍ରୀଙ୍କ ଲୋକ, ମୋ ହାତରେ ପୋଲିସ ପ୍ରଶାସନ କହି 28/2/2021 ରାତିରେ ଘର ପୋଡ଼ିଦେଲେ। ଜ୍ୟୋତି ଏ ବିଷୟରେ ଫାଣ୍ଡି ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ। 10 ଦିନ ହେଲା ଅଭିଯୋଗ ନ ଶୁଣିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ 10/3/2021ରେ ଅଭିଯୋଗ ପ୍ରଦାନ କରିଛନ୍ତି। ଆଡିସନାଲ ଏସ୍ପି ଦାୟିତ୍ୱ ନେଇ ବାଲିକୁଦା ଆଇଆଇସି ସର୍ବେଶ୍ୱର ବେହେରା ସାର୍ଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ କରିଛନ୍ତି। ଦେଖିବାକୁ ବାକି ରହିଲା ଏଠି ତଦନ୍ତ କୋଉ ମୋଡ଼ ନେଉଛି।
ଆପଣ ପରିଚୟଟା?
ଜ୍ୟୋତିରଞ୍ଜନ ପରିଡ଼ା।
ଆପଣ କ'ଣ ଅଭିଯୋଗ ଅଛି ଯେ ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ଘର ପୋଡ଼ି ଦେଇଥିଲେ।
ହଁ।
ଆମର ସେ ଦାଦା ପୁଅ ଭାଇ ଆଉ ଦାଦା ମିଶିକି ଘର ପୋଡ଼ି ଦେଇଥିଲେ। ମୁଁ ବାଲିକୁଦାରେ ଅଭିଯୋଗ କରିଥିଲି, ଆମ ଫାଣ୍ଡିରେ ବି ଅଭିଯୋଗ କରିଥିଲି। ତାର ଘର ପୋଡ଼ିବା ପୂର୍ବ ଦିନ ବି ମୋତେ ଫୋନ୍ କରି ଧମକ ଦେଇଥିଲେ। ସେ ରେକର୍ଡ଼ିଂ ବି ସବୁ ଅଛି।
କିଏ କିଏ ଧମକ ଦେଇଥିଲେ?
ସେ ତା ଦାଦାଙ୍କ ପୁଅ।
କ'ଣ ତାଙ୍କ ନାଁ?
ମୁକେଶ ପରିଡ଼ା।
ହଁ।
ମୋତେ ଧମକ ବି ଦେଇଥିଲେ। ମୁଁ ନେଇ ଅଫିସରେ ବି ଥାନାରେ ଫାଣ୍ଡିରେ ନେଇ ଏଫଆଇଆର ବି ଦେଇଥିଲି। ତାପରେ ମୋତେ ରାତି 3ଟାରେ ମୋ ଘର ପୋଡ଼ି ନିଆଁ ଲଗେଇ ଦେଇଥିଲେ। ମୁଁ ଥାନାରେ ଆସି ଅଭିଯୋଗ କରି ଥାନା ଦେଇଥିଲି ଏଫଆଇଆର, କିନ୍ତୁ ମୋତେ ଏଫଆଇଆର କପି ଧରେଇ ଦେଇକିରି ବସି ଯାଇଛନ୍ତି, କିଛି ବି ମୋତେ ସହଯୋଗ କରୁନାହାନ୍ତି।
ଥାନାବାଲା କ'ଣ କହିଛନ୍ତି?
ଥାନାବାଲା କିଛି କହୁନାହାନ୍ତି, କହୁଛନ୍ତି ହଁ, କାମ ଚାଲିଛି, କିନ୍ତୁ କିଛି କରୁନାହାନ୍ତି। ଥାନାବାଲା ଟୋଟାଲି ରଖିଦେଇଛନ୍ତି କପିଟା, ମୋତେ ଏଫଆଇଆର କପିଟା ଧରେଇ ନେଇ ରଖିଦେଇଛନ୍ତି। ଆମେ ରହିବା ପାଇଁ ଘରେ ବି ଡର ଲାଗୁଛି, କାହିଁକିନା ସିଏ ବାହାରେ ଖୁଲମ ଖୁଲା ବୁଲୁଛନ୍ତି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।